ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ହେଲା ମଦର୍ସ ଡେ, ତ ହାପି ମଦର୍ସ ଡେ ସବୁ ମା ମାନଙ୍କ ପାଇଁକି। ତ ଯେଉଁମାନେ ସବୁ ମାନେ କ'ଣ କହିବି, ଯେତେକ ସବୁ ଅଛନ୍ତି ମା ମାନେ, ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ତ ଆଜି କିଛି ପ୍ଲାନିଂ ନାହିଁ, କାରଣ କିଛି କରିବାକୁ ମୋତେ ଇଚ୍ଛା ନାହିଁ, କାରଣ ଦେହ ଟିକେ ମୋର ଭଲ ନାହିଁ। କାରଣ ରାତି ଯାକ କାଲି ମୁଁ ଟିକେ ଶୋଇପାରିନି, ଆନ୍ସି ଟିକେ ହଇରାଣ କରିଛି କାଲି ରାତିରେ। ତ ସେ ଉପର ତଳ ବହୁତ ଥର ଯେଉଁ ହେଉଛି, ସେଥିପାଇଁ ତା ଗୋଡ଼ ପେନ୍ ହେଉଛି। ମୁଁ ରାତି ଯାକ ଠିକ୍ସେ ଶୋଇନି। ଆଉ ନନା ଆଜି ବି ଗାଁକୁ ଯାଇଛନ୍ତି, କାମ ଟିକେ ଅଛି ବୋଲି ଗାଁକୁ ଯାଇଛନ୍ତି। ଆଉ ଗୋଟେ ଭୋଜି ବି ଅଛି, ତ ସେ ଘରେ ଖାଇବେନି। ତ ମୋତେ ବି କିଛି ଇଚ୍ଛା ହେଉନି କିଛି କରିବା ପାଇଁକି। ତ କାଲିର କିଛି ଡାଲି ଅଛି, ଡାଲି ଆଳୁ ସିଝା ହେରିକା, ଝିଅର ପରିବା ସିଝା ହେରିକା ଅଛି କିଛି। ତ ମୁଁ ଭାବିଥିଲି କି ନନା ରହିଥିଲେ କିଛି ଅଲଗା ଜିନିଷ କିଛି ଏକୁଟିଆ ବନେଇ କିଛି ଖାଇବାକୁ କିଛି ଇଚ୍ଛା ହେଉନି। ତ ଛୋଲେ ହେରିକା ମୁଁ ସିଝେଇକି ରଖିଥିଲି, ବତୁରେଇଥିଲି ଛୋଲେ, ସିଝେଇକି ରଖିଛି, ତାକୁ ରାତିରେ କରିଦେବି ଭାବିଛି। ଅଟା ଚକଟା ଥିଲା, ମୁଁ ଭାବିଲି ରୁଟି ଚିକେନ୍ ଖାଇଦେବି, ସେଇ ହିସାବରେ ରୁଟି କରିଦେଲି। ବଟ୍ ଚିକେନ୍ ଯାଇକେ ମାନେ ଆଇସ୍ ଛାଡ଼ିବାକୁ ନାହିଁ ପୁରାପୁରି। ତ ସେଥିପାଇଁ ଲାଷ୍ଟକୁ ଟାଇମ୍ ଯେହେତୁ ଲେଟ୍ ହେଇଗଲାଣି, ଏବେ ହେଇଗଲାଣି 12ଟା ପାଖାପାଖି, ତ ଆଉ ଟାଇମ୍ ନାହିଁ ଅଲଗା କିଛି ଜିନିଷ ବନେଇବା ପାଇଁକି। ସେଥିପାଇଁକି ମୁଁ ଭାତ କରିଦେଇଛି, ପ୍ଲେନ୍ ଭାତ ବନେଇ ଦେଇଛି। ଆଉ ଦହି କାକୁଡ଼ି ସାଲାଡ଼ ତ ମୁଁ ଏମିତି ସବୁଦିନ ଖାଏ, ବଟ୍ ଆଜି ଖାଇବିନି, ଆଜି ମୋତେ ଇଚ୍ଛା ହିଁ ହେଉନି, ଥଣ୍ଡା ଥଣ୍ଡା ଲାଗୁଛି ଖାଲି। ଆଉ ପାମ୍ପଡ଼ ଅଛି, ଆଉ ଅଣ୍ଡା ଆମଲେଟ୍ କରିଦେବି। ଭାତ, ଡାଲି, ଅଣ୍ଡା ଆମଲେଟ୍ ଆଉ କାକୁଡ଼ି ଖାଇବି ନ ଖାଇବି ଏଯାଏଁ କିଛି ଫାଇନାଲ୍ କରିନି, କିଛି ବି ଡିସାଇଡ଼୍ କିଛି ବି ନାହିଁ। ତ ଭାବିଛି ଏଇଆ। ନନା ଏଇନେ ଫୋନ୍ କରିଥିଲେ, କଥା ହେଉଥିଲେ। ମୁଁ ଭାବିଥିଲି ଆଜି କିଛି ବି ବ୍ଲଗ୍ ବଗେରା କିଛି ବି ବନେଇବିନି, ଇଚ୍ଛା ହିଁ ହେଉନି ମୋତେ କିଛି। ତ ଯେମିତି ନା ମେ ମାସଟା ଆମର ପର୍ବ, ଯେମିତି ଠାକୁରାଣୀଙ୍କର ପର୍ବ ଥାଏ, ଆମ ଘରର ହେଲା ସେଇଟା ପର୍ବ ମେ ମାସ। ସେଥିପାଇଁ ମୋତେ ଏଇଠି ବିଜାର ବିରକ୍ତି ଲାଗୁଛି ମୋତେ ଭୀଷଣ ଜୋରେ, କାହିଁକିନା ଏଇଥିରେ ମଦର୍ସ ଡେ, ଏଇଥିରେ ଭାଇର ବର୍ଥଡ଼େ, ଏଇଥିରେ ମୋ ବର୍ଥଡ଼େ, ମାମା ବର୍ଥଡ଼େ ଆଉ ଆନିଭର୍ସରୀ, ଆଉ ବହୁତ ସାରା ଜିନିଷ। ହଁ, ଆନିଭର୍ସରୀ, 2ଟା ଆନିଭର୍ସରୀ ଅଛି, ଆଉ ବର୍ଥଡ଼େ 2ଟା 3ଟା ବର୍ଥଡ଼େ, ଏମିତି ହେଇକି ଅଛି ସବୁ ମେ ମାସରେ ସବୁ ଜିନିଷ। ଏଥରକ ସାବିତ୍ରୀ ବି ପଡ଼ୁଛି, ସବୁ ଜିନିଷ ଏଇ ଗୋଟେ ଇଏରେ ପଡ଼ୁଛି, ମଦର୍ସ ଡେ ବି ପଡ଼ିଲା। ତ ସେଥିପାଇଁକି ମୁଁ ନିଜେ ଖାଲି ବୋର୍ ବୋର୍ ଲାଗୁଛି ଖାଲି, କାହିଁକିନା କିଏ ଗୋଟେ ଥିଲେ ସେଲିବ୍ରେଟ୍ କରିବାକୁ ଇଚ୍ଛା ହେବ, ତ ସେମିତି କିଛି ବି ନାହିଁ। ତ ବସିଛି, ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଭାତ ମୁଁ କରିଦେଇଛି ପ୍ରେସର୍ କୁକର୍ରେ, ଆଉ ତା ସହିତ ମୋତେ ଯାହା ବି କିଛି ଇଚ୍ଛା ହୁଅନ୍ତା କିଛି ବନେଇବା ପାଇଁକି, କାରଣ କିଛି ବନେଇବାକୁ ଇଚ୍ଛା ହେଉନି ଏଥିପାଇଁ କି, କାହିଁକିନା ସେ ଯେଉଁ କାମ କରିବାକୁ ଯେଉଁ ଝିଅଟା ଆସେ ନା, ସେ ଆସିନି ଆଜି, କାମ କିଛି ବି ହେଇନି। ତ ବାସନ ପଡ଼ିଲେ ମୋତେ ବହୁତ ବିରକ୍ତି। ଆଉ କ'ଣ କହିବି, ମୁଁ ଭାବିଥିବି କ'ଣ ଦେବ, ବାସନ ନଥିବ, ତ ସେଇଟା ଟିକେ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ନାହିଁ। ତ ମୁଁ ନନାଙ୍କ ରୁମ୍ରେ ବସିଛି, ଉପର ରୁମ୍ ବହୁତ ଜୋରେ ଗରମ ହେଉଛି, ତ ନନାଙ୍କ ରୁମ୍ରେ ମୁଁ ବସିଛି, ଆନ୍ସି ପାଠ କରୁଛି। ତ ତାକୁ ମଝିରେ ମଝିରେ ମୁଁ ପାଠ ଦେଇଦେଉଛି। ଆଜି ସଣ୍ଡେ ଅଛି, ବଟ୍ ବିରକ୍ତି କରୁଛି, କାରଣ କୁଆଡ଼େ ଯିବାର ବି ନାହିଁ। ତ ସନ୍ଧ୍ୟାବେଳକୁ କିଛି ପ୍ରୋଗ୍ରାମ୍ ହେଇପାରେ। ତ ଚିକେନ୍ ଯଦି ଚିକେନ୍ ବୋନଲେସ୍ ଚିକେନ୍ ଆଣିଥିଲେ ନନା, ମୁଁ କହିଛି ଯେମିତି ଆପଣଙ୍କୁ, ତ ଯଦି ସେଥିରୁ ଆଇସ୍ ଛାଡ଼ିଗଲା ତାକୁ ମ୍ୟାରିନେଟ୍ କରିକି ରଖିଦେବି। ତ ସନ୍ଧ୍ୟାବେଳକୁ ଚିକେନ୍ ପକୋଡ଼ା ବନେଇବି। ଆନ୍ସର ସେଇଟା ଫେଭରେଟ୍, ମୋର ବି ଫେଭରେଟ୍, ଅଳ୍ପ ବନେଇବି, ତ ତାକୁ ଆମେ ଖାଇଦେବୁ। ରାତିରେ ରୁଟି ଆଉ ଛୋଲେ ଖାଇବୁ, ନନା ତ ଭେଜ୍ ଖାଇବେ, ତ ସେଇ ହିସାବରେ ରୁଟି ଛୋଲେ, ଛୋଲେ ଦେହରେ ଯଦି ହେବ ପନିର ଟିକେ ନନା ପାଇଁ ପକେଇଦେବି, ପନିର ବି ଅଛି। ତ ଭାବିଛି ଏଇଆ। ତ ମଦର୍ସ ଡେରେ ଏଇଆ ହିଁ ଆମେ ଖିଆପିଆ ଆମର ହେବ। ତ ସନ୍ଧ୍ୟାବେଳେ ଯାଇକି ଅପେକ୍ଷା, ନନା ଆସିଯାଇଥିବେ ସନ୍ଧ୍ୟାବେଳକୁ, ସେତେବେଳକୁ ଦେଖିକି ଯାହା। କିନ୍ତୁ ଏବେ ଚିକେନରୁ ଯଦି ଛାଡ଼ିଗଲା, ଆଇସ୍ ଛାଡ଼ିଗଲା, ତ ମ୍ୟାରିନେଟ୍ କରିକି ରଖିଥିବି। ତ ଭାତ, ଡାଲି ଆଉ ଅଣ୍ଡା ଆମଲେଟ୍ ହେଲା ସକାଳର, ମାନେ ଆମର ଲଞ୍ଚର ଖାଇବା। ତ କିଛି ସ୍ପେଶାଲ୍ ନାହିଁ, ବାସ୍ ଏମିତି ନର୍ମାଲ୍। ତ ଯେହେତୁ ସନ୍ଧ୍ୟାବେଳେ ଭଲସେ ଖିଆ ହେବ। ଭଲ ଲାଗୁନି ମେନ୍ ମୋତେ ଚିଡ଼ ଚିଡ଼ ମାଡ଼ୁଛି, କେହି ନାହାନ୍ତି ଘରେ। ଥିଲେ ଆଟଲିଷ୍ଟ ମାନେ କେକ୍ ଫେକ୍ ତ କାଟିଥାନ୍ତେ, କିଛି ଅଲଗା ଜିନିଷ ବି କିଛି ବନେଇଥାନ୍ତା, ଖାଇବା କିଛି ବନଉ ନ ବନଉ, ବଟ୍ ଟିକେ ଖୁସି ଲାଗିଥାନ୍ତା, ସମସ୍ତେ ଘରେ ସମସ୍ତଙ୍କ ପାଖରେ ମଜାମସ୍ତି ଟିକେ ଭଲ ଲାଗିଥାନ୍ତା, ବୁଲାଚଲା ଟିକେ ହେଇଥାନ୍ତା ସେଇଠି। ତ ଏମିତିରେ ମୁଁ ଭୁବନେଶ୍ୱର ଗଲେ ବି, ଘରକୁ ଗଲେ ବି ମୁଁ କୁଆଡ଼େ ବାହାରକୁ ବି ଏତେ ଯାଏନି, ବଟ୍ ଘରେ ରହିଲେ ଟିକେ ଭଲ ଲାଗେ, ଘର ଲୋକ ନିଜ ଲୋକଙ୍କ ପାଖରେ ରହିଲେ। ତ ଏମିତି ଆଉ କ'ଣ, ଆଉ କିଛି ନାହିଁ ସେମିତି। ତ ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି ପ୍ରୋଗ୍ରାମ୍, ମୁଁ କ'ଣ କରୁଛି। ଆଉ ଯେହେତୁ ଆନ୍ସି ଛୋଟ ଅଛି, ମୋତେ ତ କିଛି ଗିଫ୍ଟ ଦେଇପାରିବନି। ତା ମନକୁ ସେ ନିଜେ କହିଲା, ମାମା ମୁଁ ତୋତେ କେକ୍ ଦେବି, ବଟ୍ ନନା ଆସିଲେ କେକ୍ ଆଣିକି ଯିବ କହିଦେଲା ପାଟିରୁ, ବଟ୍ ତାପରକୁ ମୁଁ କହିଲି ନନା ତ ନାହିଁ, କେକ୍ କିଏ ଆଣିବ? ତ ଆଉ କିଛି କହିଲାନି।
ତ ତାକୁ ଭାବିଛି ମୁଁ ଆଜି ସନ୍ଧ୍ୟାବେଳେ ଯଦି ଖାଇ ପିଇକି ହେଲା ନେଇକି ଯିବି, ନହେଲେ ତା ଆଗରୁ ଟିକେ ନେଇକି ଯିବି। ଗୋଟେ ସାଙ୍ଗ ସହିତ ବି କଥା ହେଇଛି ଯେ ପୁରୀରେ ବାହା ହେଇଛି, ତ ତା ଘର ଆଡ଼ିକି ଯିବାର ଅଛି। ସେ ଯେଉଁ କ'ଣ ସେଇଟା ତ ଶ୍ରୀକ୍ଷେତ୍ର କଲୋନୀ ଆଡ଼େ ସେ ରହୁଛି, ତ ସେଇପଟକୁ ମୋତେ ଯିବାର ଅଛି, ଦେଖିବି, କାରଣ ଆମ ଘରଠୁ ବହୁତ ଦୂର ସେଇଟା। ଯଦି ହେଲା ଯିବି, ଯଦି ସେ ଝିଅ ଜଲ୍ଦି ଉଠିଗଲା। ଯଦି ନ ଉଠିଲା ତାହେଲେ ଯିବାର କ୍ୟାନସଲ୍। ଯଦି ଉଠିଗଲା ଜଲ୍ଦି, ଆମେ ତାହେଲେ ଯିବୁ। ତ ଗଲେ ଚିକେନ୍ ପକୋଡ଼ା କଥା ମୁଁ କିଛି ଭାବିନି, ତ ସେମିତି ମ୍ୟାରିନେଟ୍ ହେଇକି ଥିବ କି ରାତିରେ ତାକୁ କରିକି କିନ୍ତୁ ଖାଇଦେବା କଥା ଖାଇବୁ। ରୁଟି ଛୋଲେଟା କାଲି ଖାଇ ହେଇପାରିବ। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ମିଶୁଛି। ନନା ବି ଆସିଯାଇଥିବେ। ତ ଆନ୍ସିକୁ ଗାଧେଇବି ଏଇନେ, ତାକୁ ତା କାମ ସାରି ସାରି ତାପରେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେଉଛି। ହେଲୋ, କେମିତି ହେଇଛି ମାମୁଁ? ତିତି। ଆଇସ୍କ୍ରିମ୍ ବସେଇଥିଲି କାଲିଠୁ, ତ ଆନ୍ସି କାନ୍ଦୁଥିଲା। ଆମେ ପରଦିନ ଯେଉଁଦିନ ଆସିଲି, ମୁଁ ମାର୍କେଟ ଯାଇଥିଲି ପରଦିନ, ତ ଆନ୍ସି କାନ୍ଦୁଥିଲା, ସେଥିପାଇଁ କି ମୁଁ ତା ପାଇଁକି ଆଇସ୍କ୍ରିମ୍ ବସେଇ ଦେଇଥିଲି। ଏଇଟା ଆଗରୁ ଥିଲା ମୋର, ତ ବସେଇ ଦେଇଥିଲି, ସରିଗଲା। କାରଣ ମାମୁଁଙ୍କର ନାତି 2 ଜଣ, ନାତୁଣୀ ତାଙ୍କର ତିନିଟା, ଆଉ ଆନ୍ସି ଆଗରୁ ଗୋଟେ ଖାଇଥିଲା, ଆଉ ଦୁଇଟା ଥିଲା, ଆଉ ଦୁଇଟା ଆମର ହେଇଗଲା ଛଅଟା ଟୋଟାଲ୍। ତ ମୋର ତ ଛଅଟା, ତ ସରିଗଲା, ବାସ୍ ଏତିକି। ତ ଭାବିଲି ଆପଣମାନଙ୍କୁ ଟିକେ କହିଦେବି, ତ ଆନ୍ସି କେମିତି ଖାଉଛି ଆପଣମାନଙ୍କୁ ବି ଦେଖେଇଦେବି। ତ ଆପଣମାନଙ୍କ ପିଲା ଯଦି କାନ୍ଦୁଛନ୍ତି, ଆପଣ ଆଣିକି ଏମିତି ଘରେ ବନେଇକି ଦେଇପାରିବେ। ତ ବାହାର ଜିନିଷ ଦେବା ଅପେକ୍ଷା ଏମିତି ଘରେ ବନେଇକି ଦେବ, ଦେହ ପାଇଁ ବହୁତ ହି ଭଲ। ସେଟା ଦେହ ଖରାପ କରୁଛି। ସୋ ଚାଲନ୍ତୁ, ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେଉଛି। ଆମର ଏଇନେ ସନ୍ଧ୍ୟାବେଳେ ହେଇଗଲାଣି, ପଳେଇ ଆସିଲେଣି, ତ ପରିବା ନେଇକି ଆସିଛନ୍ତି। ମୁଁ କାଢ଼ିନି, ଆପଣମାନଙ୍କୁ ଦେଖେଇଦେବି। ତ ଆମର ଏଇନେ ପନିର ଥିଲା, ଯେଉଁ ଗ୍ରେଭିଟା ଥିଲା ତା'ର, ସେଦିନ ଯେଉଁ ଆମେ ଯେଉଁ ବନେଇଥିଲୁ ଟିକାର ଗ୍ରେଭିଟା ଥିଲା, ତ ସେ ଯେଉଁ ଦହି ଫହି ସବୁ ମିଶିକି ଥିଲା, ତ ସେଇଟା ଥିଲା। ତାକୁ ଆଉ ପନିର ମିଶେଇକି ମୁଁ ତାକୁ ଏମିତି ପକୋଡ଼ା ଟାଇପ୍ର ବନେଇ ଦେଇଛି। ଦେଖିପାରୁଥିବେ, ତେଲ ଥିଲା, ଛଣା ତେଲ, ପାମ୍ପଡ଼ ଛାଣିଥିଲି ଥିଲା। ୟା ପରେ ମୁଁ ଚିକେନ୍ ପକୋଡ଼ା ବନେଇବି। ତ ଏଇଠି ମ୍ୟାରିନେଟ୍ କରିକି ରଖିଦେଇଛି ଚିକେନ୍କୁ। ତ ୟାପରେ ଆମେ ଚିକେନ୍ ପକୋଡ଼ା ଖିଆ ହେବ। ତ ମୋ ତରଫ ସ୍ପେଶାଲ୍ ନନା ବି ଜାଣିନାହାନ୍ତି। ତ ଆନ୍ସି ତ ଛୋଟ ଅଛି, ତ ସେ ତା ହିସାବରେ ସେ ମୋତେ କହିଥିଲା କି କେକ୍ ବନେଇବାକୁ, ବଟ୍ କେକ୍ ତ ହେଇପାରିଲାନି। ତାର କୁଆଡ଼େ ଯିବାର ଥିଲା, ତା ସାଙ୍ଗ ଘରକୁ ଯିବ ବୋଲି କହିଥିଲା। ନନା କିନ୍ତୁ ତା ଆଗରୁ ଆସିକି ପହଞ୍ଚିଗଲେ, ତ ସେଥିପାଇଁ ଆମେ ଗଲୁନି। ତ ଏଇଆ ଅଛି, ଜଲ୍ଦି ଜଲ୍ଦି ମୁଁ ଚିକେନ୍ ପକୋଡ଼ା ବନେଇଦିଏ। ଆନ୍ସିକୁ ଭୋକ ଲାଗିଲାଣି, ତ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଗରମ ସକାଶେ ଦେଖିପାରୁଥିବେ, ଚୁଟି ଫୁଟି ମୁଁ କିଛି ବି କୁଣ୍ଡଉନି, ଗରମ ବହୁତ ଜୋର ହେଉଛି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଜିନିଷ କ'ଣ ନନା ଗାଁରୁ ଆଣିଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି। ନନା ବହୁତ ଜୋର ଗପୁଛନ୍ତି, ତ ଦେଖେଇଦେବି ଖୋଲିକି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ସୋ ଭିଉଅର୍ସ, ନନା କ'ଣ କ'ଣ ଗାଁରୁ ନେଇକି ଆସିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଜି ସେମିତି କିଛି ସ୍ପେଶାଲ୍ କିଛି ବି ଖାଇବା ପିଇବା ନାହିଁ, ଖାଲି ଯେମିତି ଆପଣମାନଙ୍କୁ କହିଥିଲି ଛୋଲେ ମୁଁ ବତୁରେଇକି ସିଝେଇକି ରଖିଥିଲି। ତ ଦ୍ୱିପହରେ ତ ଲଞ୍ଚରେ ଆମର କ'ଣ ଖାଇଛୁ ଆପଣମାନେ ଜାଣିଛନ୍ତି। କାମ କରିବାକୁ ସେ ଆସିନି, ଆଜି ସନ୍ଧ୍ୟାବେଳେ ବି କହିଥିଲା ଆସିବ ବୋଲି, ଆସିନି। ତ କାଲି ସକାଳେ ଆସିବ। ମୁଁ ଫୋନ୍ କରିକି ପଚାରିଥିଲି, ତ ସେ କହିଲା ଭାଉଜ ମାଜନି, ଆଉ ମୁଁ କାଲି ସକାଳେ ଆସିକି ଆପଣଙ୍କର ଆଗ ଜଲ୍ଦି ମାଜିଦେବି। ବାସ୍ ଏଇଆ। ରାତିରେ ଆମେ ଖାଇବୁ ରୁଟି, ନନା ଖାଇବ ରୁଟି, ଆନ୍ସି ଖାଇବ ରୁଟି, ମୁଁ ଖାଇବି ଭାତ ଆଉ ଛୋଲେ।
ଆଉ ପରିବା କ'ଣ ଆଣିଛନ୍ତି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଶସ୍ତା, ବେଶୀ କିଛି ନାହିଁ। ତ ଯାହା ବି କିଛି ଆଣିଛନ୍ତି, ଯାଇଥିଲେ ତ ନେଇକି ଆସିଛନ୍ତି, ତ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଗାଧୁଆ ହେଇଥିଲା କଦଳୀ। ନନା, ଆମ୍ବ ଆଣିଛ? ନନା, ଆମ୍ବ। ନନା, ଦି ପ୍ରକାର କଦଳୀ କ'ଣ? ଆଉ ରହିଲା ବାଇଗଣ। ରହିଲା ବାଇଗଣ। ବାସ୍, ଏତିକି, ଆଉ କିଛି ନାହିଁ। ଏତିକି ଜିନିଷ ଆଣିଛନ୍ତି। ଆଉ କଦଳୀ ଏତେ ସାରା। ତ ଏଥିରେ କ'ଣ ବନେଇବି ଆପଣମାନଙ୍କୁ ମୁଁ କହିବି ପରେ। ତ ଏଇଆ ହେଲା ଜିନିଷ। ରାତିରେ, ରାତି ପାଇଁକି ତ ଆମେ ଛୋଲେ, ଯେମିତି ଆପଣମାନଙ୍କୁ କହିକି ରଖିଛି, ତ ଛୋଲେ ଆମର ଏଇଠି ଥୁଆ ହେଇଛି ଛୋଲେ। ଆଉ ଏଠି ରହିଲା ଚିକେନ୍ ଅଳ୍ପ ଟିକେ ବଳିଛି, ତ ହେବ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ବହୁତ ଛୋଟ ଭିଡ଼ିଓଟି, ଆଉ କିଛି ନାହିଁ, ସ୍ପେଶାଲ୍ ବଗେରା କିଛି ବି ନାହିଁ। ତ ମନ ଦୁଃଖ, ଘରେ ଥିଲେ ଅଧିକା ଟିକେ ବେଶୀ କିଛି ଏନ୍ଜୟ କରିପାରିଥାନ୍ତି। ଯେହେତୁ ଘରେ ଅଛି ଏଠି ଶାଶୁଘରେ, ତ କିଛି ବି ସେମିତି ଏନ୍ଜୟ ନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ସହିତ ଯେଉଁ ବେଲ୍ ଆଇକନ୍ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ସୋ ଚାଲନ୍ତୁ, bye bye, good night, happy Mother's Day.
Gana.